ଅଯୋଧ୍ୟା ଉତ୍ତର କୋଶଳ ନାମକ ଏକ ବିସ୍ତୃତ ଭୂଖଣ୍ଡର ରାଜଧାନୀ ଥିଲା। ଏହା ଏକ ଉନ୍ନତ ଶୈଳୀରେ ନିର୍ମିତ ମନୋରମ ନଗରୀ ଥିଲା। ପ୍ରଜାମାନେ ସ୍ୱଚ୍ଛଳ ଥିଲେ। ସେମାନେ ଶୁଭ୍ର ସୁନ୍ଦର ଅଟ୍ଟାଳିକାମାନଙ୍କରେ ବାସ କରୁଥିଲେ। ରାଜଦରବାରରେ ବଶିଷ୍ଠ, ଜାବାଳି, ବାମଦେବ ଆଦି ଋଷିମାନଙ୍କ ଉପରେ ନ୍ୟାୟ ବିଭାଗ ଦାୟିତ୍ୱ ଦିଆଯାଇଥିଲା। ମନ୍ତ୍ରିମଣ୍ଡଳରେ ପ୍ରଧାନ ଅମାତ୍ୟ ସୁମନ୍ତ୍ରଙ୍କ ସମେତ ବିଜୟ, ବର୍ଦ୍ଧନ, ଜୟନ୍ତ ଆଦି ଆଠଜଣ ସୁଦକ୍ଷ ମନ୍ତ୍ରୀ ରାଜକାର୍ଯ୍ୟ ପରିଚାଳନାରେ ସାହାଯ୍ୟ କରୁଥିଲେ। ରାଜ୍ୟର ପ୍ରତିରକ୍ଷା ଦାୟିତ୍ୱ ଏକ ସୁଦୃଢ଼ ସେନାବାହିନୀ ଥିଲା। ଜଣେ ସୁଦକ୍ଷ ଯୋଦ୍ଧା ଭାବରେ ଦଶରଥଙ୍କର ଖ୍ୟାତି ସର୍ବ ମର୍ତ୍ତ୍ୟରେ ବ୍ୟାପିଯାଇଥିଲା। ତାଙ୍କର ରୂପ, ଗୁଣ ଏବଂ ସୌନ୍ଦର୍ଯ୍ୟ ବୀର୍ଯ୍ୟର ସମ୍ବାଦ ପ୍ରାପ୍ତ ହୋଇ କୋଶଳ ରାଜ୍ୟର ନରପତି କୌଶିକ ତାଙ୍କର ସୁନ୍ଦରୀ ଗୁଣବତୀ କନ୍ୟା କୌଶଲ୍ୟାଙ୍କ ସହ ବିବାହ ପାଇଁ ପ୍ରସ୍ତାବ ପ୍ରେରଣ କଲେ। ଦଶରଥ ତାଙ୍କର ମନ୍ତ୍ରିପରିଷଦ ତଥା ଗୁରୁକୁଳ ବଶିଷ୍ଠଙ୍କ ସମ୍ମତି କ୍ରମେ କୌଶଲ୍ୟାଙ୍କର ପାଣିଗ୍ରହଣ କଲେ। ପାଟରାଣୀ ରୂପେ କୋଶଳ ରାଜକୁମାରୀ ଅଯୋଧ୍ୟାର ଅନ୍ତଃପୁରରେ ମଣ୍ଡନ କଲେ। କିଛି ବର୍ଷ ବିବାହିତ ଜୀବନ ବ୍ୟତୀତ ହେଲା ପରେ ମଧ୍ୟ କନ୍ୟାଟିଏ ବ୍ୟତୀତ ରାଜଦମ୍ପତିଙ୍କର ଅନ୍ୟ କୌଣସି ସନ୍ତାନ ଜନ୍ମ ହେଲେ ନାହିଁ। କେକୟ ରାଜା ଅଶ୍ୱପତି ତାଙ୍କର କନ୍ୟା କୈକେୟୀଙ୍କ ପାଇଁ ସ୍ୱୟଂବର କରିଥିଲେ। ରାଜା ଦଶରଥ କୌଶଲ୍ୟାଙ୍କ ଅନୁରୋଧ କ୍ରମେ ସେହି ସ୍ୱୟଂବରରେ ଯୋଗଦେଲେ ଏବଂ ତତ୍କାଳୀନ ରାଜାମାନଙ୍କ ମଧ୍ୟରେ କୈକେୟୀଙ୍କର ଦୃଷ୍ଟିରେ ସବୁଠାରୁ ଅଧିକ ସୁନ୍ଦର ସୁପୁରୁଷ ବିବେଚିତ ହେଲେ। ଦ୍ୱିତୀୟ ରାଣୀ ଭାବେ କୈକେୟୀଙ୍କୁ କୌଶଲ୍ୟା ସ୍ୱାଗତ କଲେ। କିନ୍ତୁ କେତେ ବର୍ଷ ବିତିଗଲେ ମଧ୍ୟ କୈକେୟୀ ଅଯୋଧ୍ୟା ରାଜବଂଶ ପାଇଁ ଉତ୍ତରାଧିକାରୀଟିଏ ଦେଇପାରିଲେ ନାହିଁ। କାଶୀ ରାଜ୍ୟରେ ସୁମନ୍ତ ନାମକ ରାଜା ଥିଲେ। ତାଙ୍କର ସୁମିତ୍ରା ନାମକ ଅତ୍ୟନ୍ତ ରୂପବତୀ କନ୍ୟାଟିଏ ଥିଲା। ବିବାହ ବୟସ ହେବାରୁ ସେ ବରପାତ୍ର ଅନୁସରଣ ଦାୟିତ୍ୱରେ ତାଙ୍କର କୁଳପୁରୋହିତଙ୍କୁ ଦେଲେ। ରାଜା ଦଶରଥ ସେ ପର୍ଯ୍ୟନ୍ତ ଅପୁତ୍ରିକ ଥିଲେ। ତାଙ୍କ ପରି ଯଶସ୍ୱୀ ନରପତିଙ୍କୁ ଜାମାତା କରିବା ଭାଗ୍ୟର କଥା ବୋଲି ପୁରୋହିତ ଜେମାଙ୍କୁ ଜଣାଇଲେ ଏବଂ ରାଜାଙ୍କର ଅନୁମତି କ୍ରମେ ଅଯୋଧ୍ୟା ଯାତ୍ରା କଲେ। ସେତେବେଳେ ଦଶରଥ କୈକେୟୀଙ୍କର ପ୍ରତି ଅତିଶୟ ଅନୁରକ୍ତ ଥିଲେ। କିନ୍ତୁ ରାଜକାର୍ଯ୍ୟ ଏବଂ ଅନ୍ୟ ସବୁ ବ୍ୟାପାରରେ ସେ କୌଶଲ୍ୟାଙ୍କ ସହ ପରାମର୍ଶ କରୁଥିଲେ। ସୁମିତ୍ରାଙ୍କର ପ୍ରସ୍ତାବ ସେ କୌଶଲ୍ୟାଙ୍କୁ ଜଣାଇଲେ। କୌଶଲ୍ୟା କହିଲେ, ମହାରାଜ, ଆପଣ ନିଶ୍ଚୟ ଯାଆନ୍ତୁ। କିନ୍ତୁ ଏହି ଯାତ୍ରାର ଉଦ୍ଦେଶ୍ୟ କୈକେୟୀଙ୍କୁ ଜଣାନ୍ତୁ ନାହିଁ। ସେ କଦାପି ଆପଣଙ୍କ ପ୍ରେମରେ ଅନ୍ୟ କାହାକୁ ଅଂଶୀଦାର କରିବାକୁ ସ୍ୱୀକାର କରିବ ନାହିଁ। ଆପଣଙ୍କୁ ସେ ଯିବାକୁ ହିଁ ଦେବ ନାହିଁ। ଆପଣ ମୃଗୟା କରିବାକୁ ଯାଉଛନ୍ତି ବୋଲି କହି ଯାଆନ୍ତୁ। କୌଶଲ୍ୟାଙ୍କ ପରାମର୍ଶ ଅନୁସାରେ ଦଶରଥ ଶିକାର କରିବାକୁ ଯାଉଛନ୍ତି କହି କାଶୀ ଯାତ୍ରା କଲେ। ସେଠାରେ ବିବାହ ସମୟରେ ସୁମିତ୍ରାଙ୍କର ରୂପ ଦେଖି ଦଶରଥ ମୁଗ୍ଧ ହୋଇଗଲେ। ପ୍ରତ୍ୟାବର୍ତ୍ତନ ସମୟରେ ସେ ସାରଥିକୁ ଅନ୍ୟ ଏକ ରଥରେ ଆସିବାକୁ କହି ନିଜେ ରଥ ଚାଳନା କଲେ। ପତି ପତ୍ନୀ ବହୁଦୂର ଆସିବା ପରେ ଏକ ନିର୍ଜନ ଅରଣ୍ୟ ପଡ଼ିଲା। ଦଶରଥ ଆଉ ଅପେକ୍ଷା କରିବା ଅବସ୍ଥାରେ ନଥିଲେ। ସେ ସେହି ରଥ ଉପରେ ନବବଧୂ ସୁମିତ୍ରାଙ୍କର ରୂପ ନିରୀକ୍ଷଣ ପାଇଁ ତାଙ୍କର ଅବଗୁଣ୍ଠନ ଉଠାଇଦେଲେ। ସତେ ଅବା ଅନ୍ଧାର ରାତ୍ରିରେ ପୂର୍ଣ୍ଣିମାର ଚାନ୍ଦ ଉଇଁ ଆସୁଥିଲା। ଅନିନ୍ଦ୍ୟ ସୁନ୍ଦରୀ ସୁମିତ୍ରାଙ୍କୁ ବାହୁପାଶରେ ଆବଦ୍ଧ କରି ଦଶରଥ ପ୍ରେମ ନିବେଦନ କଲେ। କିନ୍ତୁ ତାହା ବିବାହର ପରଦିନ ଥିଲା। ଶାସ୍ତ୍ର ଅନୁସାରେ ବିବାହ ବାସୀ ଦିବସରେ ରମଣ ନିଷେଧ। କିନ୍ତୁ ତାହା ବିବାହ ପରଦିନ ଥିଲା। ଶାସ୍ତ୍ର ଅନୁସାରେ ବିବାହ ବାସୀ ଦିବସରେ ରମଣ ନିଷେଧ। କିନ୍ତୁ ପ୍ରାଣୟାତୁର ଦଶରଥ କାଳକାଳ ବିଚାର ନ କରି ସୁମିତ୍ରାଙ୍କର ପ୍ରତିରୋଧକୁ ପ୍ରତିହତ କରି ସେ ଅରଣ୍ୟର ରଥ ଉପରେ ବାସର ରାତି ରତି ସମ୍ପୂର୍ଣ୍ଣ କଲେ। ସାଧାରଣ ଜନତା ବିଧି ଅବିଧି ବିଚାର ନ କଲେ ଏହା ତାର ବ୍ୟକ୍ତିଗତ ଜୀବନରେ ପ୍ରଭାବ ପକାଏ। କିନ୍ତୁ ରାଜ୍ୟର ଶାସକ ଯଦି ନିୟମ ବହିର୍ଭୂତ କାର୍ଯ୍ୟ କରେ, ତେବେ ତାହା ପ୍ରଭାବ ସମ୍ପୂର୍ଣ୍ଣ ରାଜ୍ୟ ଉପରେ ପଡ଼େ। ସୁଜଳା ସୁଫଳା ଶସ୍ୟଶ୍ୟାମଳା ଅଯୋଧ୍ୟା କ୍ରମେ କ୍ରମେ ଶ୍ରୀହୀନ ହେବାକୁ ଲାଗିଲା। ଯୋଗକୁ ଏହା ସହ ଯୋଡ଼ି ହୋଇଗଲା ଶନି ଦଶା। ରାଜ୍ୟରେ ଅନାବୃଷ୍ଟି, ଦୁର୍ଭିକ୍ଷ, ଭୂମିକମ୍ପ ଓ ନାନା ସ୍ଥାନରେ ଅଗ୍ନ୍ୟୁତ୍ପାତ ଆଦି ହେବାରେ ଲାଗିଲା। ରାଜା ଦଶରଥ ରାଣୀମାନଙ୍କର ମେଳରେ ଭୋଗବିଳାସରେ ଲିପ୍ତ ରହି ରାଜ୍ୟ ଶାସନ ବିଷୟରେ ମନ୍ତ୍ରୀମାନଙ୍କର ହାତରେ ଛାଡ଼ି ଦେଇଥାନ୍ତି। ମନ୍ତ୍ରୀମାନେ ତାଙ୍କୁ ସମସ୍ୟାର ବିଷୟରେ ଅବଗତ କରାଇବାକୁ ଚେଷ୍ଟା କରୁଥାନ୍ତି, କିନ୍ତୁ ଆପଣ ସେ ସବୁ ସମାଧାନ କରନ୍ତୁ କହି ରାଜା ଟାଳି ଦେଉଥାନ୍ତି। ଥରେ ଦେବର୍ଷି ନାରଦ ଅଯୋଧ୍ୟାକୁ ଆସିଥିଲେ। ଦଶରଥଙ୍କର ରାଜସଭାରେ ମନ୍ତ୍ରୀ ଓ ପରାମର୍ଶଦାତା ଭାବରେ ନିଯୁକ୍ତ। ବଶିଷ୍ଠ, ଜାବାଳି, ବାମଦେବ ଆଦି ଋଷିଗଣ ତାଙ୍କୁ ରାଜ୍ୟର ଦୁର୍ଦ୍ଦଶା ଓ ରାଜାଙ୍କର ରାଜ୍ୟଶାସନରେ ନିଷ୍କ୍ରିୟତା ବିଷୟରେ ଆଲୋଚନା କଲେ ଏବଂ ଭବିଷ୍ୟତରେ ଘଟିବାକୁ ଯାଉଥିବା ଭୀଷଣ ଦୁର୍ବିପାକର ଆଶଙ୍କା ମଧ୍ୟ ବ୍ୟକ୍ତ କଲେ। ନଗର ଦ୍ୱାରରେ ନାରାୟଣ ନାରାୟଣ ଶବ୍ଦ ଶୁଣି ଦଶରଥ ବାହାରକୁ ଆସିଲେ। ନାରଦଙ୍କୁ ପାଦ୍ୟ ଅର୍ଘ୍ୟ ଦେଇ ପୂଜା କଲେ ଓ ରାଜନଗର ମଧ୍ୟକୁ ଆସି ଆସନ ଗ୍ରହଣ କରିବାକୁ ଅନୁରୋଧ କଲେ। କିନ୍ତୁ ନାରଦ କ୍ରୋଧର ଅଭିନୟ କରି ତାଙ୍କୁ ଭର୍ତ୍ସନା କଲେ। ସେ କହିଲେ, ଆପଣ ମହାନ ସୂର୍ଯ୍ୟବଂଶର ସୁଯୋଗ୍ୟ ଦାୟାଦ ବୋଲି ଭାବି ମୁଁ ଶଙ୍ଖୋଳି ଆସୁଥିଲି। କିନ୍ତୁ ଆପଣ ଏ ପବିତ୍ର ରଘୁବଂଶର ସମ୍ମାନକୁ ରସାତଳରେ ନିକ୍ଷେପ କରିଛନ୍ତି। ରମଣୀମାନଙ୍କ ମେଳରେ ରହି ଆପଣ ପ୍ରଜାଙ୍କର ସୁଖ ଦୁଃଖ ଭୁଲିଯାଇଛନ୍ତି। ମନ୍ତ୍ରୀମାନଙ୍କର ପରାମର୍ଶକୁ ଏଡ଼ାଇ ଯାଇଛନ୍ତି। ରାଜ୍ୟରେ ହାହାକାର ପଡ଼ିଗଲାଣି। କେବଳ ମନୁଷ୍ୟ ନୁହେଁ, ମନୁଷ୍ୟେତର ପ୍ରାଣୀମାନଙ୍କର ପ୍ରାଣ ମଧ୍ୟ ସଙ୍କଟରେ। ରାଜ୍ୟ ତ୍ୟାଗ କରି ପ୍ରଜାମାନେ ଅନ୍ୟ ରାଜ୍ୟକୁ ଯିବାରେ ଲାଗିଛନ୍ତି। ଦାୟିତ୍ୱହୀନ ଉତ୍ସୃଙ୍ଖଳ ରାଜାଙ୍କର ଆତିଥ୍ୟ ଗ୍ରହଣ କରିବା ପାପ। ମୁଁ ଚାଲିଲି। ଦଶରଥ ନାରଦଙ୍କର ପାଦ ଧାରଣ କରି ଅନୁରୋଧ କଲେ, ମୋତେ ମନଇଚ୍ଛା ତିରସ୍କାର କରନ୍ତୁ ମୁନିବର, କିନ୍ତୁ ଗୋଟିଏ କଥା କହିଯାଆନ୍ତୁ, ମୋର ସ୍ୱର୍ଗତୁଲ୍ୟ ଅଯୋଧ୍ୟାପୁରୀରେ ଏ ବିତ୍ପାତ ହେବାର ମୂଳ କାରଣ କ'ଣ? ନାରଦ କହିଗଲେ, ଶନିଦେବଙ୍କର କୁଦୃଷ୍ଟିର ପ୍ରଭାବରେ ଏସବୁ ହେଉଛି ରାଜନ୍। ପାରିବେ ଯଦି ନିଜ ରାଜ୍ୟକୁ ରକ୍ଷା କରନ୍ତୁ। ଦଶରଥଙ୍କର ନିଦ୍ରା ଭଗ୍ନ ହେଲା। ସେ ସ୍ୱର୍ଗପୁରୀ ଯାତ୍ରା କଲେ। ଶନି ଦଶରଥଙ୍କର ଯୁଦ୍ଧଂ ଦେହି ଡାକରା ଶୁଣି ବାହାରକୁ ଆସିଲେ। ତାଙ୍କର ଦୃଷ୍ଟି ପଡ଼ିବାକ୍ଷଣି ଦଶରଥଙ୍କର ରଥର ଅଶ୍ୱମାନେ ଜଳିଗଲେ। ରଥ ପୋଡ଼ିଗଲା। ଦଶରଥ ଶୂନ୍ୟମଣ୍ଡଳରୁ ଖସିବାକୁ ଲାଗିଲେ। ତଳେ ପଡ଼ିବା ଅର୍ଥ ମୃତ୍ୟୁ ଅନିବାର୍ଯ୍ୟ ଥିଲା। ଏହି ସମୟରେ ସେହି ମାର୍ଗ ଦେଇ ଉଡ଼ିଯାଉଥିବା ପକ୍ଷୀରାଜ ଗରୁଡ଼ଙ୍କର ପୁତ୍ର ଜଟାୟୁ ସ୍ୱର୍ଗରୁ ଖସୁଥିବା ଅଯୋଧ୍ୟା ନରପତିଙ୍କୁ ନିଜ ପୃଷ୍ଠ ଉପରେ ଆଶ୍ରୟ ଦେଲେ ଓ ସ୍ୱର୍ଗପୁରରେ ଇନ୍ଦ୍ରଙ୍କ ନିକଟରେ ଉପସ୍ଥିତ କରାଇଲେ। ଦଶରଥ ଦଶ ଦିଗପାଳଙ୍କୁ ସାକ୍ଷୀ ରଖି ଜଟାୟୁଙ୍କ ସହ ମିତ୍ରତା ସ୍ଥାପନ କଲେ। ଉଭୟ ପରସ୍ପରକୁ ଆଲିଙ୍ଗନ କରି ସତ୍ୟ କଲେ ଯେ ଯାବଜ୍ଜୀବନ ଏ ମିତ୍ରତାର ବନ୍ଧନ ଅତୁଟ ରହିବ। ଇନ୍ଦ୍ର ଶନିଙ୍କ ସମ୍ମୁଖକୁ ନ ଯାଇ ତାଙ୍କ ପୃଷ୍ଠପଟରେ ରହି ନିଜ ସମସ୍ୟା ଜଣାଇବାକୁ ଦଶରଥଙ୍କୁ ପରାମର୍ଶ ଦେଲେ। ସେ କିଛି ସମୟ ପାଇଁ ଚକ୍ଷୁ ମୁଦିତ କରିବା ପାଇଁ ଶନିଙ୍କୁ ଅନୁରୋଧ କଲେ। ଉଭୟଙ୍କ ମଧ୍ୟରେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ମଧ୍ୟରେ ଆଲୋଚନା ହେଲା। ଶନି ସୂର୍ଯ୍ୟଙ୍କର ପୁତ୍ର ଥିଲେ ଏବଂ ସୂର୍ଯ୍ୟବଂଶରେ ଜନ୍ମ ହୋଇଥିଲେ ଦଶରଥ। କ୍ରୋଧ ପରିହାର କରି ଦଶରଥ ଶନିଙ୍କ ସ୍ତବ କରି ତାଙ୍କୁ ତୁଷ୍ଟ କଲେ। ଶନିଦେବ ବର ଦେଲେ ଯେ ଅଯୋଧ୍ୟା ଉପରେ ସେ କେବେ ବି ଦୃଷ୍ଟି ପକାଇବେ ନାହିଁ। ସଙ୍ଗେ ସଙ୍ଗେ ଶନିଙ୍କର ପ୍ରସନ୍ନତା ଦୃଷ୍ଟିର ସୁଫଳ ମିଳିଲା। ଅଯୋଧ୍ୟାର ଚିତ୍ରପଟ ବଦଳିଗଲା। ପୁନର୍ବାର ଧନଧାନ୍ୟ ଗୋପଲକ୍ଷ୍ମୀରେ ଅଯୋଧ୍ୟା ହସିଉଠିଲା।